ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇବି।
ପତିଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଗଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପଟୁଳି ବାନ୍ଧିଥିଲେ। ମୋ ପତିଧର୍ମ ମୁଁ ପାଳନ କରି ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ, ଆସନ୍ତୁ ପଣ୍ଡା ସାହେବ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ଦି ଜଣଙ୍କ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ସାହେବ, ଆସନ୍ତୁ।
ସାନ୍ତେ, ଆମେ ତ ଆପଣ କରଜ ଟଙ୍କା ସୁଝି ପାରିବୁନି। ଆପଣ ମନରେ ଯେତେ ରାଗ ଅଛି ଏଇଠି ଆପଣ ଆମ ଉପରେ ସୁଝି ଦିଅନ୍ତୁ। ଆମେ ପ୍ରତିବାଦ କରିବୁନି, ସବୁ କିଛି ସହିଯିବୁ। ଆମ ବେକରେ ଜୁଆଳି ପକେଇବେ ପକାନ୍ତୁ, ଦୌଡ଼ରେ ବାନ୍ଧି ଘୋଷାରି ଘୋଷାରି ନିଅନ୍ତୁ, ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ ଆମ ସାଙ୍ଗରେ, ଆମେ କିଛି କହିବୁନି, ସବୁ କିଛି ସହିଯିବୁ। ଡେରି କରନ୍ତୁନି ସାନ୍ତେ, ଆମ ବେକରେ ଜୁଆଳି ପକାଇ ଆମକୁ ଦୌଡ଼ରେ ବାନ୍ଧିକି ଘୋଷାରି ଘୋଷାରି ଏଠୁ ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସବୁ ଉପରବାଲା ହାତରେ।
ଆସ।
ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ମୋ ମୁହଁରେ ଥିବ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ ତାହାତେ ଗଢୁଛି ଭଗବତୀ ଶୂନ୍ୟସ୍ତର ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ,
ଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଯାଉ ଜୀବ।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇ ପକାରେ ଜୀବନ ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଇ ପଡ଼ିଛି ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ,